ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ଗୋଟେ ସ୍ନାକ୍ସ ଆଇଟମ୍ କରିବା, ଯାହାକି ବନ୍ଧାକୋବି କଟଲେଟ୍। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକି କାଟିକି ଭଲ ଭାବରେ ତାକୁ ଛାଣିକି ନେଇଯାଇଛି ଆଉ କିଛି ସମୟ ଆଗରୁ ତାକୁ ଲୁଣେଇ ବି ଦେଇଛି। 10-15 ମିନିଟ୍ ଲୁଣେଇକି ରଖି ସାରିଲା ପରେ ଆମେ ଦେଖନ୍ତୁ, ତା ଦେହରେ ମୁଁ ଏବେ 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା, ତାପରେ କିଛି ଫୁଡ଼୍ କଲର୍ ଆଉ ଜିରା ଧନିଆ ପାଉଡ଼ରକୁ ପକାଇକି ଦେଖନ୍ତୁ ମୁଁ ଏଠି ରଖିନେଇଛି। ଆଉ ତା ଦେହରେ ପକାଇଛି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ବି ପକାଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ବେସନ ଆଉ ମଇଦା, କର୍ଣ୍ଣଫ୍ଲୋର୍ ଆପଣଙ୍କର କୋବିର କ୍ୱାଣ୍ଟିଟିକି ନେଇକି ଆପଣମାନେ ପକାଇବେ। ମୋର କୋବିର କ୍ୱାଣ୍ଟିଟି ଅନୁସାରେ ମୁଁ 2 ଚାମଚ ଲେଖେ ପକାଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ବି ଅନ୍ କରିକି ତେଲ ବି ବସାଇ ସାରିଛି। ତେଲ ବି ଗରମ ହେବାକୁ ଲାଗିଲାଣି। ତେଲ ଏଥିରେ ବେଶୀ ଗରମ ହେବନି, ଅଳ୍ପ ଗରମ, ଅଳ୍ପ ଗରମ କରିକି ଛାଣିବେ, ନହେଲେ କଟଲେଟ୍ଟା ଭିତରଟା କଞ୍ଚା ରହିବ, ଉପରଟା ପୋଡ଼ିଯିବ। ଦେଖନ୍ତୁ, ମୁଁ ଏବେ ଆକୁ ଗୋଳେଇ ନେଉଛି। ପାଣି ଜମା ବି ରଖିବେନି, ପାଣିକି ଭଲ ଭାବରେ କୋବିଟାକୁ ଛାଣିଦେବେ, କାହିଁକିନା କୋବିରୁ ତ ପାଣି ବାହାରିବ। ସେଥିପାଇଁ ଆଗ ଗୋଳେଇ ସାରିଲା ପରେ ଦେଖିକି ତାପରେ ପାଣି ଦେବେ। ଦେଖନ୍ତୁ, ଏବେ ମୋତେ ଶୁଖା ଶୁଖା ଟିକେ ଲାଗୁଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇ ନେବି। ଦେଖିକି ପାଣି ଦେବେ, ନହେଲେ ପାଣିଆ ହେଇଗଲେ ଭଲସେ ହେବନି, କଟଲେଟ୍ର ଆକାରଟା ସାଇଜ୍ ହେବନି। କେୟାରଫୁଲି ଗୋଳେଇବେ। ଦେଖନ୍ତୁ, ଏଠି ମୁଁ କୋବିକି ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏମିତି ଭାବରେ ଗୋଳେଇବେ, ଏମିତି ଭାବରେ ଶୁଖା ଶୁଖା ରଖିବେ, ବେଶୀ ପାଣି କରିବେନି କି ବେଶୀ ଶୁଖା ରଖିବେନି। ଦେଖନ୍ତୁ, ମୁଁ ଏବେ ଆପଣ ଯେଉଁ ବି ସେପ୍ ଦିଅନ୍ତୁ, ଗୋଲ ଦିଅନ୍ତୁ କି ଅଣ୍ଡାର ସେପ୍ ଦିଅନ୍ତୁ, ଦେଖନ୍ତୁ ହାତରେ ଏମିତି ଗୁଳା ହେଇଯାଉଛି ସାଇଜ୍ରେ। ଏମିତି ଭାବରେ ଏତିକି ହିଁ ରଖିବେ। ବେସନର ଆଉ ମଇଦା ଆଉ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଏତିକି ହିଁ ରଖିବେ। ବେଶୀ ବି ଦେଲେ ହାର୍ଡ଼ ହେଇଯିବ, ଭଲ ବି ଲାଗିବନି। ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା ତେଲ ଆମର କେଉଁ ଯାଏଁ ଗରମ ହେଲାଣି। ଟିକେ ପକେଇ ଟେଷ୍ଟ କରିବା। ହଁ, ତେଲ ଦେଖନ୍ତୁ ଏମିତି ହିଁ ତାତିବ। ଆମେ ଏବେ କଟଲେଟ୍ ଗୁଡ଼ାକ ପକେଇ ନେବା। ଆପଣ ଯେଉଁ ବି ସେପ୍ ଦେଇକି କରିପାରିବେ, କିଛି ନାହିଁ। ମୁଁ ଏମିତି ଗୋଲ ସେପ୍ ଦେଇକି କରିଛି। କଲର୍ କହିବେ, କଲର୍ ବି ମାର୍କେଟରେ ତ ବହୁତ କଲର୍ ପଡ଼ୁଛି, ସେଟା ତ ଦେହ ପାଇଁ ଖରାପ। ଘରେ ଯେହେତୁ ଆମେ କରୁଛେ, ଏତେ ବି କଲର୍ ପକାଇଲେ ଭଲ ନୁହେଁ। ତଥାପି ଛୁଆଙ୍କ ପାଇଁ କଲର୍ ଟିକେ ତ ପକାଇବାକୁ ପଡ଼ୁଛି। ବିନା କଲର୍ ତ ଛୁଆ ଜମା ବି ଛୁଇଁବେ ହିଁ ନାହିଁ। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିବେ, ନହେଲେ ଭିତର କଞ୍ଚା ରହିଯିବ, ଉପରଟା ପୋଡ଼ିଯିବ। ଏମିତି ଭାବରେ ସବୁଗୁଡ଼ାକ ମୁଁ ପକାଇ ନେବି। ଦେଖନ୍ତୁ, ମୁଁ ଏଠି ସବୁଯାକ କଟଲେଟ୍ ପକାଇ ନେଇଛି। ଚାଲନ୍ତୁ ଆମେ ଲେଉଟେଇବା, ହେଇଛି କି ନାହିଁ ଦେଖିବା। ଗୋଟେ ଗୋଟେ ସାଇଡ଼୍ ତ ହେଇଗଲାଣି ଆମର, ଟିକେ ଲେଉଟେଇ ଦେବା।
ଆମେ ଏବେ ସବୁଗୁଡ଼ାକ ଭଲସେ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏବେ ଲେଉଟେଇ ଦେଇଛି ଗୋଟେ ପଟ ସାଇଡ଼୍। ଦେଖନ୍ତୁ, ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ଟା ମିଡ଼ିୟମ୍ ରଖିଥିବେ, ଜମା ବି ହାଇ କରିବେନି। ଆକୁ ଆମେ ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା ଆକୁ। ଦେଖନ୍ତୁ, ଆମର ଏବେ 10ରୁ 15 ମିନିଟ୍ ଭିତରେ କଟଲେଟ୍ ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, କଲର୍ ପଳେଇ ଆସିଲାଣି ବି। ଆମେ ସବୁ କଟଲେଟ୍ ଗୁଡ଼ାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ବନ୍ଧାକୋବି କଟଲେଟ୍ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଦୁଇଟା ପ୍ରକାରରେ କରିଛି। ଏଇଟା ହେଉଛି, ଦେଖନ୍ତୁ, ମୁଁ ଅଣ୍ଡାର ସେପ୍ ଦେଇକି ଏଇଟା କରିଛି ଆଉ ଏଇଟା ଗୋଲ ସେପ୍ ଦେଇକି କରିଛି। ଆପଣଙ୍କୁ ଯେଉଁ ବି ସେପ୍ ଭଲ ଲାଗିବ, ସେଇ ସେପ୍ ଦେଇକି କରିପାରିବେ। ଆଉ ତା ଉପରେ ଏବେ ମୁଁ ଚାଟ୍ ମସଲା ପକାଇ ନେଇଛି। ଆଉ ଏଇଟା ଦେଖନ୍ତୁ, ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯାଇଛି। ଆକୁ ଲଗେଇକି ଆପଣମାନେ ସର୍ଭ କରିବେ ବା ଖାଇବେ। ମୋ ଭିଡ଼ିଓଟା କେମିତି ଲାଗିଲା, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଯେଉଁ ପ୍ରୋସେସ୍ରେ କରିଛି, ସେଇ ପ୍ରୋସେସ୍ରେ କରିବେ। କରିକି ତାପରେ ଖାଇବେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର ଭିଡ଼ିଓକୁ ଯଦି ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ମୋର ଚ୍ୟାନେଲକୁ। ମୋ ଚ୍ୟାନେଲ୍ ଯିଏ ବି ନୂଆ ଥିବେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।